ବାହାରିଲୁ ଆଉ ସାଙ୍ଗମାନେ ଏଠି ଅପେକ୍ଷା କରିଛନ୍ତି ଷ୍ଟେସନରେ। ଶିବାଇ ଏକା ତାଙ୍କୁ କିଛି ଜଣେଇ ନଥିଲି ମୁଁ ପୁରୀ ଯିବି ବୋଲି। ଚାଲନ୍ତୁ, ତାଙ୍କ ପାଖ ପହଞ୍ଚିକି ସେ କ'ଣ ରିଆକ୍ସନ୍ ରହୁଛି ଜଣେଇବା। ଦେଖିବା ଚାଲ। ସେମାନେ ବି ଆସୁଛନ୍ତି, ତାଙ୍କର ପୁରୀ ଯିବାର ଅଛି ଆଜି। ସାଙ୍ଗମାନେ, ବାଲେଶ୍ୱର ପ୍ଲାଟଫର୍ମରେ ପହଞ୍ଚି ଯାଇଥିଲୁ ଆଉ 10 ମିନିଟ୍ 15 ମିନିଟ୍ ଛିଡ଼ା ହେଇସାରିଲା ପରେ ଶିବାଇ ଏକା ଆସିକି ସେପଟୁ ଗଲେ ବ୍ୟାଗ୍ ଏକା ଆଣିବାକୁ। ଆଉ ଦେଖିପାରୁଥିବେ, ଆମ ଟ୍ରେନ୍ ଆସିଗଲା। ଏପଟେ ଦେଖିପାରୁଥିବେ ଟ୍ରେନ୍। ଚାଲନ୍ତୁ ଆଉ ଟ୍ରେନ୍ଟା ଏନ୍ଜୟ କରିବା, କେମିତି କ'ଣ ରହୁଛି। ଆଉ ସିଧା ପୁରୀ ଟ୍ରେନ୍ ଭିତରେ ଦେଖା ହବ ପୁଣି। 12ଟାରୁ ଟ୍ରେନ୍ ନା କେତେ, 12ଟା 52ରୁ ଟ୍ରେନ୍ ଆସିକି ବସିକି ଏବେ ଟାଇମ୍ ଦେଖନ୍ତୁ। ଟାଇମ୍ କାଇଁ, 3ଟା ହେଇଗଲା ବାଲେଶ୍ୱର ପ୍ଲାଟଫର୍ମ। 12ଟାରେ ଗାଡ଼ି ଆସିବା କଥା, କିନ୍ତୁ 3ଟା ହେଲା ଗାଡ଼ି ପହଞ୍ଚିନି। ଭାଗ୍ୟଟା ଖରାପ। ଚାଲନ୍ତୁ, କେତେବେଳେ ଆମେ ପୁରୀ ଟ୍ରେନ୍ ଧରିବା ଦେଖିବା ବାଟରେ।
ଆଇବ ତୁ ତୁମେ ଆଇବ ନା?
2 ଘଣ୍ଟା ଅପେକ୍ଷା ପରେ ଫାଇନାଲି ପୁରୀ ଷ୍ଟେସନରେ ଏବେ ଗାଡ଼ି ଲାଗିଲା ନା। ବାବା ତୁ କଚଟା କେତେ। ପୁରୀରୁ ପହଞ୍ଚିକି ଏବେ ଚାଲିଲୁ ବସଷ୍ଟାଣ୍ଡକୁ, ମନ୍ଦିର। ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚିକି କଥା ହବା। ଆଉ ପୁରା କିଛି ଶୁଣାଯାଉନି, ଲୋକ ଗହଳି ପ୍ରବଳ ଅଛି।
Shalimar Dhauli
ଆଉ ଫ୍ରେଣ୍ଡସ୍, ଏବେ ତ ଆମେ ପୁରୀ ଷ୍ଟେସନ ଆସିକି ଓହ୍ଲେଇଗଲୁ ଗାଡ଼ି। 2-3 ଘଣ୍ଟା ଗାଡ଼ିରେ ବସିଲା ପରେ ଆମେ ଆସିକି ପୁରୀରୁ ଓହ୍ଲେଇଲୁ। ଆଉ ଚାଲନ୍ତୁ, ଏବେ ଅଟୋ ଧରିକି ପୁରୀ ମନ୍ଦିର ପାଖରେ ଯାଇ ପହଞ୍ଚିବା। ସମସ୍ତେ ଚାଲିଛନ୍ତି, ଶିବାଇ ଏଠି ରଥି ଆଗରେ ଚାଲିଛି। ଆସିକି ଅଟୋ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ଏପଟେ ଦେଖିପାରୁଥିବେ, ସବୁ ଅଟୋ ଛିଡ଼ା ହେଇଛି ରାସ୍ତା। ଆଉ ଅଟୋ ଷ୍ଟାଣ୍ଡ ପାଖରୁ ପହଞ୍ଚିଲେ ତାପରେ ଦେଖିବା। ଚାଲନ୍ତୁ, ଆଗକୁ କ'ଣ ହେଉଛି, କେମିତି କ'ଣ ଅଟୋ ଧରିକି କେତେ କ'ଣ ଭଡ଼ା ନେଉଛନ୍ତି, ଆମେ ମନ୍ଦିର ପାଖ କେତେବେଳେ ପହଞ୍ଚୁଛେ। ଆମେ ସେ ପୁରା ଛକ ଉପରକୁ ଆସିକି ପହଞ୍ଚିଲା ପରେ ବାଁ ପଟରେ ଗୋଟେ ଛୋଟ ମନ୍ଦିର ଅଛି, ଦେଖିପାରୁଥିବେ। ଅଟୋ ବି ଫାଇନାଲ ହେଇଗଲା ଆଉ 100 ଟଙ୍କା ନେବ, ମନ୍ଦିର ପାଖ ପହଞ୍ଚିବ। ସବୁ ଭାଇମାନେ ଏବେ ଅଟୋ ଧରୁଛନ୍ତି। ଚାଲନ୍ତୁ, ମନ୍ଦିର ପାଖ ପହଞ୍ଚିବା ଆଉ ରାସ୍ତା ଭିଡ଼ିଓ ଦେଖିବା। ଫାଇନାଲି ଆମେ ଆସିକି ଅଟୋରୁ ଓହ୍ଲେଇ ସାରିଲୁ। ଅଟୋରୁ ଓହ୍ଲେଇ ସାରିଲା ପରେ ଏପଟେ ଡାହାଣ ପଟେ ମନ୍ଦିର ପୁରା ଦେଖାଯାଉଛି। ଆଉ ଚାଲନ୍ତୁ, ମନ୍ଦିରକି ଚାଲି ଚାଲି ପହଞ୍ଚିବା। ସାମ୍ନାରେ ଦେଖିପାରୁଥିବେ, ମନ୍ଦିର ଦେଖାଯାଉଛି ପୁରା। ଫାଇନାଲି ଆମେ ଆସିକି ବଡ଼ଦାଣ୍ଡ ଉପରେ ପହଞ୍ଚିଗଲେ। ଦେଖିପାରୁଥିବେ ପୁରା କେତେ ଭିଡ଼ ଲାଗିଛି ଏବେ। ଆଉ ସାମ୍ନା ପଟର ମନ୍ଦିର ଦେଖାଯାଉଛୁ। ଆଉ ମୁଁ ଆସିଥିଲି ପ୍ରାୟ 2 ବର୍ଷ, ବର୍ଷେ କି 2 ବର୍ଷ ତଳେ ହବ। ପୁରା ଅଲଗା ପ୍ରକାର ଥିଲା, କିନ୍ତୁ ଏବେ ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ ଦୁଇ ସାଇଡ଼।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ରୁମ୍ ପାଇଗଲୁ। ଦେଖିପାରୁଥିବେ, ରୁମ୍ର ଶିବାଇ ଏକା ସବୁ ସଫାସୁତୁରା କରୁଛନ୍ତି। ରୁମ୍ର ଖିଆଖୁଇ ସାରିକି ଏବେ ଚାଲିଲେ ସମୁଦ୍ର କୂଳକୁ ଗାଧୋଇବାର ଅଛି। ଆଉ ଶିବାଇ ବି ଚାଲିଛନ୍ତି ପଛଆଡ଼େ। ଚାଲନ୍ତୁ, ସମୁଦ୍ର କୂଳ ଗାଧୋଇ ଗୁଧେଇ ଆସିକି ଘର ପହଞ୍ଚିବା। ଆଉ କେତେବେଳେ ଆସିକି ପହଞ୍ଚିବା ଦେଖିବା, ତାପରେ ଆଗକୁ କ'ଣ ଅଛି। ହଁ, ସେ ଫାଇନାଲି ପୁରା ରୁମ୍ରୁ ବାହାରିକି ବଡ଼ଦାଣ୍ଡ ଉପରେ ଏଣ୍ଟ୍ରି ହେଇଗଲୁ। ବଡ଼ଦାଣ୍ଡ ବି ଦେଖିପାରୁଥିବେ ସେ ସାଇଡ଼୍ରେ କେମିତି ସବୁ ଜଗାକୁ ଦର୍ଶନ କରିବା ପାଇଁ ସମସ୍ତେ ଚାଲିଛନ୍ତି ଲାଇନ୍ ଧରିକି। ଆଉ ଆମେ ବି ଏବେ ଯାଉଛୁ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଆସିଲା ପରେ ଆମେ ବି ସେଇ ଭିତରେ ଲାଇନ୍ ଦେଇକି ଯିବୁ, ଜଗାକୁ ଦର୍ଶନ କରିଥାଉ। ଜଗା ଦର୍ଶନ କରି ଘରକୁ ଯିବୁ। ଚାଲନ୍ତୁ। ଆଉ ଏବେ ସମୁଦ୍ର କୂଳ ଗାଧେଇ ଆସିବା। ଗାଧେଇ ସାରିଲା ପରେ ଜଗା ଦର୍ଶନ କରିବା। ସାମ୍ନାରେ ଦେଖିପାରୁଥିବେ, ଜଗାର ମନ୍ଦିର ପୁରା ଦେଖା ହଉଛି। ସାମ୍ନାରେ ପହଞ୍ଚିଗଲେ। ଆଉ ଏବେ ତ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବାନି, କାହିଁକିନା ଏବେ ଟିକେ ସମୁଦ୍ର କୂଳ ଯିବା। ଆଉ ଲାଇନ୍ ଦେଇଛନ୍ତି। ଏବେ ଲାଇନ୍ ଦେଇକି ଆମେ ବସିଲାକୁ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ, ଆଗେ ଆମେ ସମୁଦ୍ର କୂଳ ଗାଧେଇ ଗୁଧା ଦେଇକି ତାପରେ ଆସିକି ଜଗା ଦର୍ଶନ କରିବା। ଆଉ ଦୂରରୁ ସାଙ୍ଗମାନେ ଦେଖିପାରୁଥିବେ ମନ୍ଦିର କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି। ଜଗା ପାଖରେ ତ ଆସି ପହଞ୍ଚିଲେ। ଦେଖିପାରୁଥିବେ ମନ୍ଦିର କେତେ ଭିଡ଼ ଦେଖିପାରୁଥିବେ। ଜଗାକୁ ଟିକେ ମୁଣ୍ଡିଆ ମାରିଦେଇକି ଏବେ ବାହାରିଲୁ ସମୁଦ୍ର କୂଳ। ଆଉ ବ୍ୟାଗ୍ କାନ୍ଧିକି ଥକିଗଲିନି। ବ୍ୟାଗ୍ ବି ଅଛି, ଲୁଗାପଟା ସବୁ ପୁରାଇଛି, ଗାଧୁଆ କରିବା ସେପଟକୁ। ଆଉ ସିପାହୀ ବି ଚାଲିଛନ୍ତି ପଛରେ, ସେ ଫୋନରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ସିଧା ଆମେ ସମୁଦ୍ର କୂଳ ପହଞ୍ଚିବା ଆଉ ସ୍ୱର୍ଗଦ୍ୱାର ଯିବା। ସ୍ୱର୍ଗଦ୍ୱାର ଯାଇକି ସ୍ୱର୍ଗଦ୍ୱାର ଟିକେ ବୁଲି ଦେଇକି ଆମେ ସମୁଦ୍ର କୂଳ ଯିବା। ଗାଧେଇ ଗୁଧେଇ ସାରିକି ପରେ ଆସିକି ଏପଟେ ପହଞ୍ଚିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ସିଂହଦ୍ୱାରଟା ରହିଲା। ଏବେ ପୁରୀ ମନ୍ଦିର ଦୁଇ ସାଇଡ୍ କେମିତି ରୋଡ ହେଇଗଲାଣି। ଏ ରୋଡ ନଥିଲା। ଆମେ ସମୁଦ୍ର କୂଳକୁ ଚାଲିଲେ। ହଁ ସାଙ୍ଗମାନେ, ଆମେ ସ୍ୱର୍ଗଦ୍ୱାର ସେ ସମୁଦ୍ର କୂଳ ନୁହେଁ, ମନ୍ଦିର ସାଇଡ୍କି ଆମେ ଆସିକି ପହଞ୍ଚିଲୁ। ପୁରା ଫାଇନାଲି ଆମେ ସ୍ୱର୍ଗଦ୍ୱାର ଭିତରେ ଏଣ୍ଟ୍ରି। ଫାଇନାଲି ସ୍ୱର୍ଗଦ୍ୱାର ବୁଲା ସରିଗଲା। ଏପଟେ ସମୁଦ୍ର କୂଳ, ଏପଟ ରାସ୍ତା ପୁରା ସମୁଦ୍ର କୂଳ। ମାନେ ପୁରୀ ବିଚ୍ ପହଞ୍ଚିଗଲେ। ଦେଖିପାରୁଥିବେ ବ୍ରିଜ୍। ସାଙ୍ଗମାନେ, ଏବେ ତ ସବୁ ଦୋକାନ ପତ୍ର ଖୋଲା ହେଇନାହିଁ, କିନ୍ତୁ କେବଳ ଖାଲି ଗାଧୋଇବା ନେବାର ମଜା ଅଛି। ଆଉ ସନ୍ଧ୍ୟା ଟାଇମ୍ରେ ଆସିକି ଗୋଟେ ଦେଖିବା ଦୋକାନ ପତ୍ର କେମିତି ଖୋଲା ରହୁଛି। ଦୋକାନ ବନ୍ଦ ଅଛି, ଏପଟେ ଦୋକାନ ବନ୍ଦ ଅଛି। ଲୋକ ମାନେ ଆଜି ବହୁତ ଭିଡ଼ ଅଛନ୍ତି। ଫାଇନାଲ ସାଙ୍ଗମାନେ, ପୁରୀ ବ୍ରିଜ୍ ଆସି ପହଞ୍ଚିଲେ। ଦେଖିବା ପାଣି କେତେ ଢେଉ ଅଛି, ଲୋକ ବି ପ୍ରବଳ ଅଛନ୍ତି। ଚାଲ।
ଚାଲନ୍ତୁ, ଏବେ ଗାଧୋଇବାର ମଜା ନେବା। ଗାଧୋଇ ସାରିକି ତାପରେ ଏନ୍ଜୟ କରିବା। ତାପରେ କେମିତି କଣ ଦେଖିବା। ଆଉ ସମୁଦ୍ର କୂଳରେ ଦେଖିବେ ତ ବ୍ୟାଗ୍ ବଢ଼ିଆ ଭଲ ଭଲ ଷ୍ଟାଇଲରେ ବିକ୍ରି ହେଉଛି। ପଇସା ପଡ଼ିବ। ସାଙ୍ଗମାନେ, ପୁରୀ ଏନ୍ଜୟ ପୁରା ଆଜି ବ୍ରିଜ। ଆଉ ଦେଖୁଛ, ପାଣି ପୁରା ଗାଧୁଆ କରି ଲାଗିଛନ୍ତି। ସଦାବେଳେ ଗାଧୁଆ ଗାଧୋଇବାର। ଚାଲନ୍ତୁ, ଭିଡ଼ିଓ ଟିକେ ଅଳ୍ପ କରିକି ଏନ୍ଜୟ କରିବା, ତାପରେ ଭିଡ଼ିଓ କରିବା। ଭିଡ଼ିଓ କରିସାରିକି ଦେଖିବା ଆଗକୁ କଣ। ଆଉ ଶିବାଇ ବି ସାଥିରେ ଅଛନ୍ତି ଗାଧୋଇନି। ପାଣି ଦେଖ ପହଞ୍ଚିଗଲା ହାତ ପାଖର। ଧୋତି କଟି ମଜା ସରିଯିବ। ରତା ଆଉ ରତି ଆଉ ସଦିଅ ସଦା ବାବାଲା ଲୋକ, ଖାଲି ଲୋକ କେତେ ଅଛନ୍ତି ଦେଖନ୍ତୁ। ଆମେ ମୋବାଇଲଟା ରଖିଦେଇକି ଗାଧୁଆ ଗାଧି ଷ୍ଟାର୍ଟିଂ କରିବା, କାହିଁକିନା ଯଦି ଗାଧୁଆ ଗାଧି ବେଳେ ମୋବାଇଲଟା ଗଳି ପଡ଼େ, ତାହେଲେ ବ୍ଲଗ୍ କରିବା ଆମର ସରିଯିବ। ଆଉ ଯଦି ମୋବାଇଲ 30-35 ହଜାର ଦେଇକି ଆଣି ସେ ମୋବାଇଲ ଚାଲିଯିବ ପାଣି। ସେଥିପାଇଁ ଆମେ ଗାଧୋଇବା ଆଗରୁ ଟିକେ ଭିଡ଼ିଓ କରିଲେ, ତାପରେ ଗାଧୋଇ ସାରିବା, ତାପରେ ଆଉ ଟିକେ ଭିଡ଼ିଓ କରିକି ତାପରେ ଯିବା। ତାପରେ ଧରୁଛୁ ମୋବାଇଲ ହେଲା, ପଳେଇବୁ। ଫଟୋ ମାନେ ବନ୍ଦ କର ଟିକେ, ସେଇଠି ପଳେଇବୁ। ପୁରା ଅଠା ହେଇଗଲା ନା। ଆଇଲା, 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 ଆଇଲା। ଗାଧେଇ ଗାଧେଇ ମନ ଖୁସି କରିଦେଲା ନା। ଗାଧେଇ ସାରି ସମୁଦ୍ରରେ ଏବେ ପୁରା ଏନ୍ଜୟ କରିକି ଆସିକି ସପ୍ତଗଙ୍ଗା ପାଖରେ ପହଞ୍ଚିଗଲୁ। ଏବେ ସେଠିକି ଟିକେ ଗାଧେଇବୁ। ଗାଧେଇକି ସାରିକି ତାପରେ ରୁମକୁ ଯିବୁ। ଖାଇ ଖୁଆଇ ସାରିକି ଫେର ଆଉ ନରେନ୍ଦ୍ର ପୋଖରୀ ଆଡ଼େ ଟିକେ ବୁଲିବାର ଯିବାର ଅଛି। ଯାଇକି ତାପରେ ଏବେ ବାହାରିବୁ। ସପ୍ତଗଙ୍ଗା ପାଖରେ ଆସି ପହଞ୍ଚିଗଲେ ନା। ତ ଗଙ୍ଗାରେ ଆସି ପହଞ୍ଚି ଗାଧୁଆ ପୁରା ଆରାମସେ ହବ ଦିଲଖୁସିର। ଗାଧେଇ ସାରି ତାପରେ ଦେଖିବା। ଚାଲନ୍ତୁ, ଗାଧେଇ ସାରିଲା ପରେ କଣ କହିବି। ଫାଇନାଲି ଏବେ ଶ୍ଵେତ ଗଙ୍ଗାରୁ ଗାଧୁଆ ସାରିକି ଫେରୁଛୁ। ଶିବାଇ ବି ଚାଲିଛନ୍ତି ପଛଆଡ଼େ। ଗାଧୁଆ ଗାଧୁ ସରିଗଲା, ପ୍ୟାଣ୍ଟ ସାର୍ଟ ପାଲଟିକି ଚାଲିଲୁ ଘରକୁ। ଚାଲନ୍ତୁ, ଏବେ ଘର ରୁମ୍ ପହଞ୍ଚିବା। ଏଠି ସମସ୍ତେ ଲାଗି ପଡ଼ିଲେ ଭୋଗ କିଣିବାର। ଚାଲନ୍ତୁ, ରତି ଏବେ ଭୋଗ ଚାଖୁଛି, କେମିତି କ'ଣ ଖାଇକି ସେ ଟେଷ୍ଟ କହିବ। ମିଠା ଲାଗୁଛି ନା?
ସାଙ୍ଗମାନେ, ଏବେ ସମୁଦ୍ର କୂଳରୁ ଗାଧେଇ ଗୁଧାକି ଆଉ ସବୁ ଆସିକି ମନ୍ଦିର ଏପଟେ ପାଖରେ ପହଞ୍ଚିଗଲୁ, ଦକ୍ଷିଣ ଦ୍ୱାର ପାଖର। ଚାଲନ୍ତୁ, ଏବେ ରୁମ୍ ପାଖ ସେ ସାମ୍ନା ଦ୍ୱାର ଦେଇକି ଯାଇକି ଆମେ ରୁମ୍ ପହଞ୍ଚିବୁ। ରୁମ୍ରୁ ସେଠି ଟିକେ ଆଗେ ଖିଆପିଆ କରିଦେବା। ଖିଆପିଆ କରିଦେଇକି ଠାକୁର ଦର୍ଶନ କରିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେମିତି ପୁରୀ ମନ୍ଦିର ଆଗଠାରୁ ବହୁତ ଚେଞ୍ଜ ହେଇଗଲାଣି ଆଉ କେମିତି ସଜା ହଉଛି ଦେଖିପାରୁଥିବେ। ବୁଲି ସାରିଲେ ଆଉ ପୁରୀ ତ ଏମିତି ବୁଲୁଛେ, ଏନ୍ଜୟ କରୁଛେ। ଦେଖିବା ଆଗକୁ କ'ଣ। ବ୍ୟାଗ୍ ଅଛି, ଚପଲ ଅଛି ମୋ। ସାଙ୍ଗମାନେ, ବୁଲି ବୁଲି ପୁରା ଥକିଗଲେ। ଏବେ ତ 12ଟା ଉପରେ ଟାଇମ୍ ହେଲାଣି। ଚାଲନ୍ତୁ, ଏପଟେ ଦେଖି ପୁରୀ ଆମେ ଚାରିପଟଟା ବୁଲି ଦେଉଛୁ। ଏବେ ସନ୍ଧ୍ୟା ଟାଇମ୍ର ଜଗା ଦର୍ଶନ କରିବା। ଜଗା ଦର୍ଶନ କରିଦେଇକି ଆଉ ଏବେ ପୁରୀ ମାନେ ବାହାର ପଟଟା ବୁଲି ଦେଉଛେ। ବୁଲି ଦେଇକି ତାର ଭୋକ ଲାଗିଲାଣି, ତାକୁ ଖାଇଦେବା। ଖାଇକି ସାରିକି ତାପରେ ଆସିବା, ଜଗା ଦର୍ଶନ କରିବା ଲାଇନ୍ର ଠିଆ ହେଇକି। ଚାଲନ୍ତୁ, ଆଉ ସେପଟକୁ ଦେଖିବା କ'ଣ କ'ଣ ଅଛି। ଆଉ ମନ୍ଦିରରୁ ଆମେ ସେପଟୁ ବୁଲି ବୁଲି ଆସିକି ଏପଟୁ ପଶିଗଲେ ମନ୍ଦିର ପଛପଟେ। ଦେଖିପାରୁଥିବେ, ମନ୍ଦିର ପଛ ଏଇଠି ସାଇଡ଼୍ରେ ଲୋକମାନେ ସମସ୍ତେ ଗାର୍ଡେନ୍ ଟାଇପ୍ର ହେଇଛି, ଫଟୋ ଉଠାଉଛନ୍ତି। ପୁରା ଆମେ ପଛପଟେ ପହଞ୍ଚିଗଲେ। ଦେଖ, ଏବେ ଟିକଟ କାଟିକି ଯାଆନ୍ତି ସମସ୍ତେ କୁଆଡ଼େ ଦେଖିବାକୁ। ମନ୍ଦିରଟା ଫାଇନାଲି ଆମେ ଠାକୁର ଦର୍ଶନ କରିସାରିଲୁ। ଆଉ 3ଟା 4ଟା ବେଳେ ଦର୍ଶନ କରିକି ଯାଇଥିଲୁ। ମୋବାଇଲ ତ ମନ୍ଦିର ଭିତରକୁ ଆଲାଉ ନାହିଁ, ମୋବାଇଲ ନେଇନଥିଲେ, ମୋବାଇଲ ଘରେ ରଖିଦେଇଥିଲେ। ତାପରେ ଆମେ ଠାକୁର ଦର୍ଶନ କରିଯାଇଥିଲୁ। ଦର୍ଶନ କରି ଆସିକି ଏବେ ଆମେ ସମୁଦ୍ର କୂଳ ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ, ଆଉ ସମୁଦ୍ର କୂଳରେ କେମିତି କ'ଣ ଭିଉ ଅଛି ସନ୍ଧ୍ୟା ଟାଇମରେ ଦେଖିବା ବୁଲିକି। ଆଉ ମୁଁ ବି ଏନ୍ଜୟ କରି, ଆପଣମାନେ ମୋ ଭିଡ଼ିଓ ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ, ଜମାରୁ ଲାଇକ୍ ମାନେ ସ୍କିପ୍ କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, କଣ୍ଟିନ୍ୟୁ ସମୁଦ୍ର କୂଳ ବୁଲିକି ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ। ଆଉ ଲାଇଟ୍ କେତେ ମଧ୍ୟ ଏବେ ବଡ଼ଦାଣ୍ଡ ଉପରେ ଅଛି। ଆଉ ଆଗ ଜଗନ୍ନାଥ ଠାକୁର ଦେଖିପାରୁଥିବେ। ଚାଲନ୍ତୁ, ଆମେ ସମୁଦ୍ର କୂଳ ପଶିକି ଡାଇରେକ୍ଟ କଥା ହେଇକି କଥା ହେବା।